ସାରା ବିଶ୍ୱରେ ଯେତେବେଳେ ଧର୍ମର କଥା ଆସେ, ପ୍ରଥମେ ଆମ ମନକୁ ଆସେ ଆମ ଭାରତ। କାରଣ ଭାରତ ହେଉଛି ଧର୍ମ ନିରପେକ୍ଷ ରାଷ୍ଟ୍ର। ଏଠି ବିଭିନ୍ନ ଧର୍ମର ଲୋକ ବାସ କରନ୍ତି। ଆଉ ଭାରତରେ ବହୁ ବହୁ ବଡ଼ ଦେବପୀଠମାନ ମଧ୍ୟ ରହିଛି। ଆମେ ଯଦି କହିବା ବିଶ୍ୱର ସବୁଠାରୁ ବଡ଼ ଦେବପୀଠ କେଉଁଠି ରହିଛି, ତାହା ଆମ ମନକୁ ଆସିବ ଭାରତରେ ନିଶ୍ଚୟ। ତେବେ ଆପଣଙ୍କ ମନରେ ଯଦି ଏମିତି କିଛି ଧାରଣା ଅଛି, ତାହେଲେ ଆମେ କହିବୁ ଏହା ଆପଣଙ୍କର ଭ୍ରମ ଧାରଣା। କାରଣ ଭାରତ ନୁହେଁ, ବରଂ ଭାରତ ବାହାରେ ରହିଛି ବିଶ୍ୱର ସବୁଠାରୁ ବଡ଼ ହିନ୍ଦୁ ମନ୍ଦିର। ତେବେ ଏହି ପରିପ୍ରେକ୍ଷୀରେ ଆଜି ଆସନ୍ତୁ ଜାଣିବା ବିଶ୍ୱର ସବୁଠାରୁ ବଡ଼ ମନ୍ଦିର ବିଷୟରେ କିଛି ଅଜଣା କଥା। ବିଶ୍ୱର ସବୁଠାରୁ ବଡ଼ ମନ୍ଦିର କାମ୍ବୋଡ଼ିଆରେ ଅଛି, ଯେଉଁ ମନ୍ଦିର 402 ଏକର ଜମି ଉପରେ ଅବସ୍ଥିତ। ମେକାଙ୍ଗ ନଦୀ କୂଳରେ ଅବସ୍ଥିତ ଏହି ମନ୍ଦିରର ନାମ ହେଉଛି ଆଙ୍କୋରୱାଟ ମନ୍ଦିର। ଏହି ମନ୍ଦିରକୁ 1992 ମସିହାରେ ୟୁନେସ୍କୋ ବିଶ୍ୱ ଐତିହ୍ୟସ୍ଥଳୀରେ ଅନ୍ତର୍ଭୁକ୍ତ କରାଯାଇଛି। ସବୁଠାରୁ ବଡ଼ କଥା ହେଉଛି, ଏହି ମନ୍ଦିରଟି ଦୁନିଆର ପାଞ୍ଚଟି ଆଶ୍ଚର୍ଯ୍ୟ ସ୍ଥାନମାନଙ୍କ ମଧ୍ୟରୁ ଗୋଟିଏ ସ୍ଥାନ। ଏହି ମନ୍ଦିରର ଚତୁଃପାର୍ଶ୍ୱ ଅନନ୍ୟ କାରୁକାର୍ଯ୍ୟରେ ସୁସଜ୍ଜିତ। ମହାଭାରତ ଓ ରାମାୟଣ ପରି ବହୁ ପୁରାଣ କିମ୍ବଦନ୍ତୀ ଏଠାରେ ପଥରରେ ଖୋଦିତ ହୋଇଛି, ଯାହାକୁ ଦେଖିଲେ ଦେଖଣାହାରୀଙ୍କୁ ସ୍ୱର୍ଗୀୟ ଅନୁଭୂତି ଅନୁଭବ ହେବ। ଷ୍ଟେପ୍ ପିରାମିଡ୍ ଆକାରରେ ନିର୍ମାଣ ହୋଇଥିବା ଏହି ମନ୍ଦିରଟି 64 ମିଟରର ଉଚ୍ଚ, ଅନ୍ୟ ଶିଖରଗୁଡ଼ିକ 54 ମିଟର ଉଚ୍ଚର ରହିଛି। ସବୁଠାରୁ ବଡ଼ କଥା ହେଉଛି, 402 ଏକର ଜମିରେ ଠିଆ ହୋଇଥିବାରୁ ଏହି ମନ୍ଦିର ଚାରିକଡ଼ 3.5 କିଲୋମିଟରରୁ ଅଧିକ ବାଟ ପଥରର ପାଚେରୀ ଦ୍ୱାରା ଘେରା ହୋଇଛି। ସେହିଭଳି ଏହି ମନ୍ଦିରରେ କାମ୍ବୋଡ଼ିଆର ଜାତୀୟ ପତାକା ଲଗାଯାଇଛି। ଏହାର ଚାରିକଡ଼ରେ ପ୍ରଭୁ ଶ୍ରୀରାମଚନ୍ଦ୍ର ଧନୁ ଧରି ଶ୍ରୀରାମଙ୍କ ପଛରେ ଗୋଡ଼ାଇବା, ରାମ ଓ ସୁଗ୍ରୀବଙ୍କ ବନ୍ଧୁତା, ସୀତାଙ୍କ ଅଗ୍ନି ପରୀକ୍ଷା, ରାମଚନ୍ଦ୍ରଙ୍କ ଅଯୋଧ୍ୟା ପ୍ରତ୍ୟାଗମନ ବହୁ ସୁନ୍ଦର ଭାବେ ଶିଳାଲେଖରେ ଖୋଦିତ ହୋଇଛି, ଆଉ ଯାହା ବେଶ ମନ୍ତ୍ରମୁଗ୍ଧ କରି ରଖିଥାଏ ଭକ୍ତଙ୍କୁ। Bureau report, ATR news.